ସିମୁଳିଆରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅବ୍ୟବସ୍ଥା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିମୁଳିଆରେ ବ୍ୟାପକ ଅବ୍ୟବସ୍ଥା ଭିତରେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏପରିକି ଛାତ୍ରଛାତ୍ରୀ ପକ୍କା ଚଟାଣରେ ବସି ପାଠ ପଢ଼ୁଛନ୍ତି। ତଳେ ବସି ଖାଇବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଉନ୍ନତମାନର ଓ ଗୁଣାତ୍ମକ ଶିକ୍ଷା ସହିତ ଅନ୍ୟ ବିଦ୍ୟାଳୟଠାରୁ ସ୍ୱତନ୍ତ୍ର ହେବାର ଲକ୍ଷ୍ୟ ରଖି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହୋଇଛି। କିନ୍ତୁ ସିମୁଳିଆ ବ୍ଲକରେ କୋଟି କୋଟି ଟଙ୍କାର ଅନୁଦାନରେ ନିର୍ମିତ ଆଦର୍ଶ ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖାଯାଇଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀ ପକ୍କା ଚଟାଣରେ ବସି ପାଠ ପଢ଼ୁଥିବା ଓଡ଼ିଶା ଶିକ୍ଷା ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପର୍ଯ୍ୟନ୍ତ ଚେୟାର ବେଞ୍ଚ ବ୍ୟବସ୍ଥା କରାଯାଇ ପାରିନାହିଁ। ଅନ୍ୟପଟେ ବିଦ୍ୟାଳୟରେ ପାଠ ପଢ଼ିବାର 2 ବର୍ଷ ବିତିଗଲା, ହେଲେ ସବୁ ଶ୍ରେଣୀ କକ୍ଷରେ ଚେୟାର ଟେବୁଲର ବ୍ୟବସ୍ଥା ହୋଇପାରିନାହିଁ। ପିଲାମାନେ ମଧ୍ୟାହ୍ନ ଭୋଜନ ଚଟାଣରେ ବସି ଖାଉଛନ୍ତି। ବିଦ୍ୟାଳୟରେ ପିଲାମାନଙ୍କ ଖାଇବା ପାଇଁ ଏପର୍ଯ୍ୟନ୍ତ ବାସନକୁସନ କିଣାଯାଇନାହିଁ। ଆଦର୍ଶ ବିଦ୍ୟାଳୟରେ ବ୍ୟାପକ ଅବ୍ୟବସ୍ଥା ବିଷୟରେ ଦାୟିତ୍ୱରେ ଥିବା ଅଧ୍ୟକ୍ଷଙ୍କୁ ଆମ ପ୍ରତିନିଧି ପଚାରିବାରୁ ସେ ରୋକଠୋକ୍ ଏ ବିଷୟରେ ମନ୍ତବ୍ୟ ଦେଇ ପାରିବେନି ବୋଲି ମନା କରିଦେଇଥିଲେ ଏବଂ ଅଳ୍ପ ଦିନ ଭିତରେ ସମାଧାନ ହୋଇଯିବ ବୋଲି କହିଥିଲେ। ଏ ବିଷୟରେ ସିମୁଳିଆର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଅଜୟ କୁମାର ପଣ୍ଡାଙ୍କୁ ପଚାରିବାରୁ ମତାମତରେ କହିଛନ୍ତି, ସମସ୍ତ ଅଧିକାରୀ ମନମୁଖୀ କାର୍ଯ୍ୟ କରୁଛନ୍ତି। ଅଭିଯୋଗର ତଦନ୍ତ କରାଯାଇ ସବିଶେଷ ତଥ୍ୟ ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି ପ୍ରକାଶ କରିଥିଲେ। ଏ ବିଷୟରେ ସିମୁଳିଆର ତହସିଲଦାର ତଥା ଅତିରିକ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀଙ୍କୁ ଅବଗତ କରିବା ପରେ ଏହାର ତଦନ୍ତ କରି ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି। ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।